ପୁଣ୍ୟାଆତ୍ମା ସ୍ବର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଷଷ୍ଠତମ ଶ୍ରାଦ୍ଧ ବାର୍ଷିକ ପାଳନ। କେନ୍ଦୁଝର ଜିଲ୍ଲାର ବଡ଼ବିଲ ପୌରାଞ୍ଚଳରେ ପୁଣ୍ୟାତ୍ମା ସ୍ବର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଷଷ୍ଠତମ ଶ୍ରାଦ୍ଧ ବାର୍ଷିକୀ ପାଳନ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବଡ଼ବିଲ ଅଟଳ ଛକ ନିକଟରେ ବଡ଼ବିଲ ବିଜେପି ମଣ୍ଡଳ ପକ୍ଷରୁ କାର୍ଯ୍ୟକ୍ରମରେ ବଡ଼ବିଲବାସୀ ଓ ମହିଳା ସଂଗଠନ ଏବଂ ବହୁ ବୁଦ୍ଧିଜୀବୀ ଉପସ୍ଥିତ ରହି ସ୍ୱର୍ଗତ ବାଜପେୟୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଅଟଳ ବିହାରୀ ବାଜପେୟୀ ଅମର ରହେ ନାରା ଦେବା ସହ ତାଙ୍କର ସ୍ମୃତିଚାରଣ କରିଥିଲେ। ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ 16 ଅଗଷ୍ଟ 2018ରେ ଇହଧାମ ତ୍ୟାଗ କରିଥିଲେ। ଦେଶ ପାଇଁ ତାଙ୍କର ଅତୁଳନୀୟ ଅବଦାନ ପାଇଁ ସେ ଦେଶବାସୀଙ୍କ ମନରେ ସର୍ବଦା ରହିବେ। ଏହି କାର୍ଯ୍ୟକ୍ରମରେ ବଡ଼ବିଲ ମଣ୍ଡଳ ବିଜେପିର ସମ୍ପାଦକ ସୁନୀଲ ଦାସ, ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ଚନ୍ଦ୍ରଗୁପ୍ତ ପ୍ରସାଦ, ବଡ଼ବିଲ ମହାବିଦ୍ୟାଳୟର ପୂର୍ବତନ ଦୁଇ ଅଧ୍ୟକ୍ଷ ସରୋଜ କୁମାର ମହାପାତ୍ର ଓ ଗୋଲକ ବିହାରୀ ଗିରିଙ୍କ ସମେତ ବହୁ ସଂଖ୍ୟାରେ ବଡ଼ବିଲ ଜନସାଧାରଣ, ବୁଦ୍ଧିଜୀବୀ ଓ ବିଜେପି କର୍ମକର୍ତ୍ତା ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଟିକେ ପରିଚୟଟା ଦେବେ।
ଚନ୍ଦ୍ରଗୁପ୍ତ ପ୍ରସାଦ, ଓବିସି ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
ଆଜି ଯେଉଁ ଆପଣମାନେ ଏଠି ଅଟଳଜୀଙ୍କର ସ୍ମୃତିଚାରଣ କରୁଛନ୍ତି, କ'ଣ ରହିଛି ଉଦ୍ଦେଶ୍ୟ?
ଆପଣମାନେ ଜାଣିଛନ୍ତି, ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଆଜିକା ଦିନରେ ତାଙ୍କର ସ୍ୱର୍ଗବାସ ହେଇଥିଲା। ତାଙ୍କ ନୀତି ଆଦର୍ଶକୁ ମନେ ପକାଇବା ପାଇଁ ଆଜି ଆମେ ଏଠି ଅଟଳ ଛକ, ବଡ଼ବିଲ ଅଟଳ ଛକରେ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରିଛୁ। ଏଥିରେ ବଡ଼ବିଲର ସମସ୍ତ ବୁଦ୍ଧିଜୀବୀ, ମହିଳା ସମିତି ଏବଂ ବଡ଼ବିଲର ସମସ୍ତ ମହିଳା ସମିତିଙ୍କ ସହିତ ସ୍କୁଲର ପ୍ରିନ୍ସିପାଲ, ଟିଚର ସମସ୍ତେ ଆଜି ଏଠି ଆମେ ଏକାଠି ହେଇକିରି ଅଟଳଜୀଙ୍କୁ ମନେ ପକାଉଛୁ ଏବଂ ତାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆମେ ଆଗାମୀ ବଡ଼ବିଲ ସହିତ ସମସ୍ତ ଓଡ଼ିଶାବାସୀଙ୍କୁ ତାଙ୍କ ପ୍ରେରଣାକୁ ମନେ ପକାଇବା ପାଇଁ ଆଜି ଆମେ ଏକାଠି ହେଇକି ଏବଂ ଶ୍ରଦ୍ଧାଞ୍ଜଳି ସଭା ଅର୍ପଣ କରୁଛୁ।
ସାର୍, ଟିକେ ପରିଚୟଟା ଦେବେ।
ସରୋଜ କୁମାର ମହାପାତ୍ର, ବଡ଼ବିଲ କଲେଜର ଏକ୍ସ ପ୍ରିନ୍ସିପାଲ।
ଆଜି ଯେଉଁ ଅଟଳଜୀଙ୍କର ଆପଣମାନେ ସ୍ମୃତିଚାରଣ କରୁଛନ୍ତି, ଉଦ୍ଦେଶ୍ୟ କ'ଣ ରହିଛି?
ଅଟଳ ବିହାରୀ ବାଜପେୟୀଙ୍କର ଶ୍ରଦ୍ଧାଞ୍ଜଳି ଦେବା, ତାଙ୍କୁ ଆଜିକା ଦିନରେ ତାଙ୍କ ପ୍ରତି ଯେଉଁ ସମସ୍ତଙ୍କର ଯେଉଁ ଭକ୍ତି ସମର୍ପଣ ଭାବ ରହିଛି, ସେଇଟା ମନେ ପକାଇବାଟା ହିଁ ଗୋଟେ ବହୁତ ବଡ଼ କଥା। କାରଣ ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ ଭିତରେ ଯଦି ଜଣେ ଗୋଟେ ବିରଳ ବ୍ୟକ୍ତିତ୍ୱର ବ୍ୟକ୍ତି ପ୍ରଧାନମନ୍ତ୍ରୀ ହେଇଥାନ୍ତି, ତାହେଲେ ସିଏ ହେଉଛନ୍ତି ଅଟଳ ବିହାରୀ ବାଜପେୟୀ। ତାଙ୍କର ଦୂରଦୃଷ୍ଟି, ତାଙ୍କର ସମାଜ ପ୍ରତି ସମର୍ପଣ ଭାବ, ଦେଶପ୍ରେମ, ରାଜନୀତି ଏବଂ ରାଜନୈତିକ ଦୂରଦୃଷ୍ଟି, ଇଏ ଆଜି ବି ତାଙ୍କୁ ସମସ୍ତଙ୍କ ଭିତରେ ଅମର କରି ରଖିଛି। କାର୍ଗିଲ ଯୁଦ୍ଧର ବିଜୟ ଏବଂ କାର୍ଗିଲ ଯୁଦ୍ଧର ସଫଳତା ଇଏ ବାଜପେୟୀଙ୍କର ସ୍ମୃତିକୁ ଆହୁରି ଉଜ୍ଜୀବିତ କରି ରଖିବ। ତେଣୁ ଆଜି ବଡ଼ବିଲରେ ସମସ୍ତେ ଏକତ୍ରିତ ହେଇକି, ସବୁ ବର୍ଗର ଲୋକ ଆଜି ଏକତ୍ରିତ ହେଇକି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ଇଏ ବହୁତ ବଡ଼ କଥା। ଏବଂ ତାଙ୍କୁ ଆସନ୍ତା ଆଗାମୀ ପୁଣ୍ୟତିଥି ମାନଙ୍କରେ ଏଇଭଳି ଭାବରେ ସମସ୍ତେ ଏକତ୍ରିତ ହେଇ ତାଙ୍କୁ ସ୍ମରଣ କରିବା, ତାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକି ଦେଶ ପାଇଁ କାମ କରିବା, ଇଏ ବହୁତ ବଡ଼ ଏକ ସଫଳତାର କାହାଣୀ। ତେଣୁ ମୁଁ ଆଶା କରୁଛି ଆଗାମୀ ଦିନମାନଙ୍କରେ ତାଙ୍କର ନିର୍ଦ୍ଦେଶନା, ତାଙ୍କର ଦିଗ୍ଦର୍ଶନ ସମସ୍ତଙ୍କୁ ଅନୁପ୍ରାଣିତ କରିବ ଏବଂ ଦେଶର ଅଗ୍ରଗତିରେ ସହାୟକ ହେବ। ଧନ୍ୟବାଦ।